यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्।
ଓମ୍ ଶାନ୍ତି। ଆଜି 19/01/22ର ସାକାର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ଗହଣରେ ଉପସ୍ଥିତ ଅଛନ୍ତି ବ୍ରହ୍ମାକୁମାରୀ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜି ବାପ ଦାଦା ମଧୁବନ। ଆଜି ମୁରଲୀ ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, କାର୍ଯ୍ୟ ବ୍ୟବହାରରେ ରହି ମଧ୍ୟ ବୁଦ୍ଧିଯୋଗ ଏକମାତ୍ର ବାବାଙ୍କ ସହିତ ଲାଗି ରହୁ। ଏହା ହିଁ ହେଉଛି ପ୍ରକୃତ ସତ୍ୟ ଯାତ୍ରା। ଏହି ଯାତ୍ରାରେ କେବେ ହେଲେ ଥକିବା ଉଚିତ ନୁହେଁ।
ବାବାଜୀ ସତ୍ୟ ଯାତ୍ରା ଅର୍ଥାତ୍ ଯେଉଁଟାକି ରୁହାନି ଯାତ୍ରା ବିଷୟରେ କହୁଛନ୍ତି। ଆଉ ଏଇ ରୁହାନି ଯାତ୍ରାରେ ଆମେ କେବେ ଥକିବାନି। କ'ଣ ପାଇଁ ନା ଆମେ ତ ଆଗରୁ ଯେଉଁ ଯାତ୍ରା କରୁଥିଲେ, ଆମେ 2 ଦିନ, 4 ଦିନ ବା ଗୋଟେ ସପ୍ତାହ ବା 15 ଦିନ ତୀର୍ଥଯାତ୍ରା କରିକି ଆସୁଥିଲେ। ସେଇ ସମୟରେ କେବଳ ଖୁସିରେ ରହୁଥିଲେ, ପୁଣି ଆସିକି ଆଗରୁ ଯେମିତି ସେମିତି। କିନ୍ତୁ ବର୍ତ୍ତମାନ ବାବା ଯେଉଁ ଆମକୁ ରୁହାନି ଯାତ୍ରା ଶିଖାଉଛନ୍ତି ଏଇ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ, ଇଏ ଯାତ୍ରା ହେଉଛି ପ୍ରକୃତ ସତ୍ୟ ଯାତ୍ରା। କ'ଣ ପାଇଁ ନା ଆତ୍ମା ଯାତ୍ରା କରେ କେଉଁଠିକି ନା ପରମଧାମ ଶାନ୍ତିଧାମକୁ ଆଉ ନୂଆ ଦୁନିଆକୁ। ସତ୍ୟଯୁଗ ଦୁନିଆକୁ ମଧ୍ୟ ସେ ବୁଦ୍ଧିରେ ଭିଜୁଆଲାଇଜ୍ କରିକି ଦେଖିଥାଏ, ଯାହାଫଳରେ ଆତ୍ମା ଭିତରେ ଏନର୍ଜି ଆସେ ଆଉ ଆତ୍ମା ଭିତରେ ଥିବା କମି କମଜୋରି ମଧ୍ୟ ଭସ୍ମ ହୋଇଯାଏ। ତେଣୁ ବାବା କହୁଛନ୍ତି, ଘର ଗୃହସ୍ଥରେ ରହିକି ମଧ୍ୟ କର୍ମଧନ୍ଦା କଲାବେଳେ ମଧ୍ୟ ହାତରେ କାମ ବୁଦ୍ଧିରେ ରାମ, ଅର୍ଥାତ୍ ମୁଁ ଆତ୍ମା କର୍ମ ଇନ୍ଦ୍ରିୟ ଦ୍ୱାରା ଏହି କାର୍ଯ୍ୟ କରୁଛି, ଏହି କାର୍ଯ୍ୟ ମଧ୍ୟ ବିଶ୍ୱ ସେବା ଅର୍ଥେ କରୁଛି, ଯଜ୍ଞ ବତ୍ସଙ୍କ ପାଇଁ କରୁଛି, ବ୍ରହ୍ମା ଭୋଜନ ତିଆରି କରୁଛି, ତେଣୁ ବାବାଙ୍କ ପାଇଁ ଭୋଗ ଲଗାଉଛି। କିଏ ଅଫିସ କାର୍ଯ୍ୟରେ କରୁଥିଲା ବେଳେ ମଧ୍ୟ ମୁଁ ଯେଉଁ ଧନ ରୋଜଗାର କରିବା ପାଇଁ ଆସିଛି, ଏଇ ଧନ ମଧ୍ୟ ବିଶ୍ୱ ସେବା ଅର୍ଥେ, ଯଜ୍ଞ ସେବା ଅର୍ଥେ ଲାଗିବ। ଏଇଭଳି ଉଞ୍ଚା ସ୍ୱମାନରେ ରହି ଆମେ ବାବାଙ୍କ ୟାଦରେ ଯଦି ରହିବା ସବୁବେଳେ, ତାହେଲେ ଆମେ ଆଉ ଥକିବା ବି ନାହିଁ।
ଆଜିର ପ୍ରଶ୍ନରେ ବାବା ପଚାରୁଛନ୍ତି, ବ୍ରାହ୍ମଣ ଜୀବନର ଉନ୍ନତି ପାଇଁ କେଉଁ ବଳ ଆବଶ୍ୟକ? ବାବା କହୁଛନ୍ତି, ଅନେକ ଆତ୍ମାମାନଙ୍କର ଆଶୀର୍ବାଦର ବଳ ହିଁ ଉନ୍ନତିର ସାଧନ ଅଟେ। ଯେତେ ଅନେକଙ୍କର କଲ୍ୟାଣ କରିବ, ଯେଉଁ ଜ୍ଞାନ ରତ୍ନ ବାବାଙ୍କଠାରୁ ମିଳିଛି ତାର ଦାନ କରିବ, ସେତେ ଅନେକ ଆତ୍ମାମାନଙ୍କର ଆଶୀର୍ବାଦ ମିଳିବ। ବାବା ପିଲାମାନଙ୍କୁ ରାୟ ଦେଉଛନ୍ତି ଯେ ପିଲାମାନେ, ଯଦି ପଇସା ଅଛି ତେବେ ସେଣ୍ଟର ଖୋଲି ଚାଲ, ଡାକ୍ତରଖାନା ତଥା ବିଶ୍ୱବିଦ୍ୟାଳୟ ଅର୍ଥାତ୍ ସେବା କେନ୍ଦ୍ର ଗଢ଼ି ଚାଲ। ସେଥିରେ ଯାହାର କଲ୍ୟାଣ ହେବ ତାର ଆଶୀର୍ବାଦ ତୁମକୁ ମିଳିଯିବ।
ବାବା କହୁଛନ୍ତି ଆତ୍ମାମାନଙ୍କୁ, ବ୍ରାହ୍ମଣ ଆତ୍ମାମାନଙ୍କୁ ଆଶୀର୍ବାଦ ବି ଦରକାର ଉପରକୁ ଉଠିବା ପାଇଁ, ଉଠତି କଳାରେ ଯିବା ପାଇଁ, ଖୁସି ରହିବା ପାଇଁ। ତେଣୁ ଆଶୀର୍ବାଦ ମିଳିବ କେମିତି? ଯେତେବେଳେ ଆମେ ଅନେକ ଆତ୍ମାର କଲ୍ୟାଣ କରିପାରିବା। ଯେମିତିକି ଯଜ୍ଞ ବତ୍ସମାନଙ୍କର ମଧ୍ୟ କଲ୍ୟାଣ ଚିନ୍ତା ରହିବ, ତା ସହିତ ଯେଉଁମାନେ ବାବାଙ୍କୁ ଜାଣିନାହାନ୍ତି ସେମାନଙ୍କୁ ବାବାଙ୍କର ପରିଚୟ କେମିତି ଦେବା, କେମିତି ସମସ୍ତଙ୍କୁ ଦୁଇ ଜଣ ପିତାଙ୍କର ପରିଚୟ ଦେବା। ଜଣେ ଆତ୍ମାର ପିତା ଆଉ ଜଣେ ହେଉଛନ୍ତି ଶରୀରର ପିତା। ତ ସମସ୍ତେ ଜାଣିଛନ୍ତି। ତେଣୁ ଶରୀରର ପିତା ତ ଜାଣିଛନ୍ତି, ଆତ୍ମାର ପିତାର ପରିଚୟ ଦେବା ସହିତ ଆତ୍ମାର ପିତା କାହା ଶରୀରରେ ଆସି ବର୍ତ୍ତମାନ ସଙ୍ଗମ ଯୁଗରେ ଏ ଜ୍ଞାନ ଦେଉଛନ୍ତି, ଅର୍ଥାତ୍ ପ୍ରଜାପିତା ବ୍ରହ୍ମାଙ୍କର ପରିଚୟ ମଧ୍ୟ ଆମେ ସମସ୍ତଙ୍କୁ ଦେବା। କାରଣ ପରମାତ୍ମା ବ୍ରହ୍ମାଙ୍କ ମୁଖ ଦ୍ୱାରା ଜ୍ଞାନ ଶୁଣାଉଛନ୍ତି, ବ୍ରହ୍ମାଙ୍କ ଦ୍ୱାରା ହିଁ ବର୍ଷା ମଧ୍ୟ ଦେଉଛନ୍ତି ବା ସମ୍ପତ୍ତି ଦେଉଛନ୍ତି। ତେଣୁ ଆମେ ସମସ୍ତେ ପ୍ରବନ୍ଧ ତିଆରି କରିବା, କ'ଣ କଲେ ଅନେକ ଆତ୍ମା ଗାଁ ଗାଁ ମଧ୍ୟ ଯାଇକି ସମସ୍ତେ ଭଗବାନଙ୍କର ପରିଚୟ ପାଇବେ। ଆଉ ମଧ୍ୟ ମାଇକ୍ ଆତ୍ମା ମଧ୍ୟ ତିଆରି କରିବା, ଅର୍ଥାତ୍ ଯେଉଁମାନେ VIP ସେମାନଙ୍କୁ ମଧ୍ୟ ବାବାଙ୍କର ପରିଚୟ ଦେଲେ ତାଙ୍କ ଦ୍ୱାରା ଅନେକ ଆତ୍ମାଙ୍କୁ ଭଗବାନଙ୍କର ପରିଚୟ ମିଳିଯିବ। ତେଣୁ ବାବା କହୁଛନ୍ତି ଯଦି ଆମ ପାଖରେ ଧନ ଅଛି ତାହେଲେ ଆମେ ସେଣ୍ଟର ଖୋଲିଦେବା, ଯେଉଁଠିକି ଅନେକ ଆତ୍ମା ଆସି ଜ୍ଞାନ ଶୁଣିବେ। ତେଣୁ କେହି କେହି କହନ୍ତି ଆମେ ଧାରଣା କରିପାରିବୁ ନାହିଁ। ତେଣୁ ଧାରଣା ନ କରିପାରିକି ମଧ୍ୟ ସେଣ୍ଟର ଯଦି ଖୋଲି ଦେଇପାରିବେ ତ ବି ସେମାନଙ୍କର କିଛି, ସେମାନଙ୍କୁ ଆଶୀର୍ବାଦ ବି ମିଳିଯିବ ଆଉ କିଛି ଆତ୍ମାଙ୍କର କଲ୍ୟାଣ ବି ହେଇଯିବ।
ଆଜି ଗୀତ ଅଛି, रात के राही थक मत जाना, सुबह की मंजिल अब दूर नहीं। ଓମ୍ ଶାନ୍ତି। ଗୀତର ଅର୍ଥ ତ ପିଲାମାନଙ୍କର ବୁଦ୍ଧିରେ ସ୍ୱତଃ ଆସିବା ଦରକାର। ବର୍ତ୍ତମାନ ଆମେ ସମସ୍ତେ ହେଉଛୁ ଆତ୍ମିକ ଯାତ୍ରୀ। ଭଗବାନଙ୍କ ନିକଟକୁ ଆତ୍ମାମାନଙ୍କୁ ଯିବାକୁ ହେବ। ଏପରି କହିବା ନାହିଁ ଯେ ଜୀବ ଆତ୍ମାମାନଙ୍କୁ ଯିବାକୁ ହେବ। ଜୀବ ଆତ୍ମାମାନଙ୍କୁ ଶରୀର ଛାଡ଼ି ଘରକୁ ଫେରି ଯିବାକୁ ହେବ। ମନୁଷ୍ୟ ମରିଗଲେ କହନ୍ତି ବୈକୁଣ୍ଠବାସୀ ହେଲା, କିନ୍ତୁ ତୁମେ ଜାଣିଛ ଭଲ ଅଥବା ମନ୍ଦ ସଂସ୍କାର ଅନୁସାରେ ପୁନର୍ଜନ୍ମ ଏଠାରେ ହିଁ ନେବାକୁ ପଡ଼ିଥାଏ। ଖରାପ ସଂସ୍କାର ଯୋଗୁଁ ତୁମ ମୁଣ୍ଡ ଉପରେ ପାପର ବୋଝ ରହିଛି, ଏହି ଜନ୍ମର ହେଉ ଅଥବା ଜନ୍ମ ଜନ୍ମାନ୍ତରର ହେଉ, ତାକୁ ଏବେ ତୁମକୁ ଯୋଗ ବଳ ଦ୍ୱାରା ଭସ୍ମ କରିବାକୁ ହେବ। ବାବାଙ୍କୁ ୟାଦ କରିବା, ଏହାକୁ ହିଁ ଯୋଗ ଅଗ୍ନି କୁହାଯାଇଥାଏ।
ତେଣୁ ବାବା କହୁଛନ୍ତି ଆମେ ତ ବର୍ତ୍ତମାନ ଘରକୁ ଯିବା, କାରଣ ପରମଧାମରୁ ବାପା ଆସିଛନ୍ତି ମାନେ ବାପା ନିଶ୍ଚିତ ରୂପେ ପିଲାମାନଙ୍କୁ ଘରକୁ ନେବାର ପ୍ରୟାସ କରିବେ। ତେଣୁ ବାବା ଆସିଛନ୍ତି ଆମକୁ ନେବା ପାଇଁ। ତେଣୁ ଆମେ ଯିବା ମାନେ ଏଇ ଜୀବାତ୍ମା ଯିବ ନାହିଁ, ଅର୍ଥାତ୍ ଆମେ ଯେଉଁ ନାମଧାରୀ ହେଇକି ଅଛନ୍ତି, ଏଇଠି ପାର୍ଟ ପ୍ଲେ କରୁଛନ୍ତି, ଇଏ ନାମଧାରୀ ଶରୀର ସେଠାକୁ ଯିବ ନାହିଁ। ଜୀବାତ୍ମା କହିଲେ ଜୀବଯୁକ୍ତ ଆତ୍ମା, ଜୀବ କହିଲେ ଏଇ ସ୍ଥୂଳ ଶରୀର। ତେଣୁ ଏଇ ସ୍ଥୂଳ ଶରୀର ଯିବ ନାହିଁ, ସ୍ଥୂଳ ଶରୀରକୁ ଚଲାଉଥିବା ଆତ୍ମା ଯିବ। ତେଣୁ ଆତ୍ମା ଯଦି ଯିବ, ସେ କ'ଣ ନେଇକି ଯିବ ନା ଦିବ୍ୟ ସଂସ୍କାର ନେଇକି ଯିବ। ଯଦି ଦିବ୍ୟ ସଂସ୍କାର ଆମ ଭିତରେ ନିର୍ମାଣ କରିନଥିବା, ଜ୍ଞାନ ବଳ ଯୋଗ ବଳ ଦ୍ୱାରା, ବାବାର ମୁରଲୀର ଚିନ୍ତନ ଦ୍ୱାରା, ବାବା ମୁରଲୀ ପଏଣ୍ଟର ସ୍ୱରୂପ ଦ୍ୱାରା ଯଦି ନିଜ ଭିତରେ ପରିବର୍ତ୍ତନ ଶକ୍ତି ଦ୍ୱାରା ଦିବ୍ୟ ସଂସ୍କାର ନିର୍ମାଣ କରିବା ନାହିଁ, ତାହେଲେ ଖରାପ ସଂସ୍କାର ଏବେ ବି ଆତ୍ମାରେ ଅଛି। ଖରାପ ସଂସ୍କାର ଅର୍ଥାତ୍ ଅନେକ ଆତ୍ମା ସହିତ ହିସାବ କିତାବ ବାକି ଅଛି, ଯାହାକୁ ବାବା କହିଲେ ପାପର ବୋଝ। ତାହେଲେ ଆମକୁ ପୁଣି ଏଇ ଦୁନିଆରେ ପୁଣି ଜନ୍ମ ନେବାକୁ ପଡ଼ିବ। ତେଣୁ ଯେଉଁ ଆତ୍ମାମାନଙ୍କ ସହିତ ହିସାବ କିତାବ ବାକି ଅଛି, ସେଇ ପରିବାରରେ ଆମକୁ ଜନ୍ମ ନେବାକୁ ପଡ଼ିବ। ତେଣୁ ଆମେ ସବୁକୁ ବୁଝି ଜାଣି ଆତ୍ମାର ବୁରା ସଂସ୍କାର ଅର୍ଥାତ୍ ଆତ୍ମାର ବିକର୍ମ ବା ଆତ୍ମାର ପାପର ବୋଝ, ତାକୁ ଚୁକ୍ତ କରିବା ପାଇଁ, ତାକୁ କ୍ଲିଅର କରିବା ପାଇଁ ଦୁନିଆରେ ସାରା ଶାସ୍ତ୍ର ପଢ଼ିଲେ ମଧ୍ୟ କେଉଁଠି ଉପାୟ ବାହାରିବ ନାହିଁ, ଆମକୁ କେଉଁଠି ବି ଉପାୟ ମିଳିବ ନାହିଁ। କେବଳ ତାର ଉପାୟ ରାଜଯୋଗ ଶିକ୍ଷା। ଯେଉଁ ରାଜଯୋଗ ଶିକ୍ଷା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବ୍ୟତୀତ ଆଉ କେଉଁଠି ବି ଏଇ ଶିକ୍ଷା ମିଳୁନାହିଁ। ତେଣୁ ଆମେମାନେ ଆମ ଭିତରେ ଥିବା ସବୁ ପ୍ରକାରର ମେପନକୁ, ଅହମକୁ ତ୍ୟାଗ କରି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ବନିଯିବା, ରାଜଯୋଗର ଗହନ ତପସ୍ୟା କରିବା। ଆଉ ଏ ତପସ୍ୟା ବହୁତ ସହଜ, କେବଳ ଗୋଟିଏ ଶବ୍ଦ ଆମେ ଶିଖିଯିବା, ମୁଁ ଆତ୍ମା ଏ ଶରୀରଠାରୁ ଭିନ୍ନ, ମୁଁ ଆତ୍ମା ଜ୍ୟୋତିବିନ୍ଦୁ ପରମାତ୍ମାଙ୍କର ସନ୍ତାନ। ଜ୍ୟୋତିବିନ୍ଦୁ ପରମାତ୍ମା ସୁଖ ଶାନ୍ତି ଆନନ୍ଦ ପ୍ରେମ ପବିତ୍ରତାର ସାଗର। ତେଣୁ ସେଇ ସାଗର ପିତାଙ୍କର ସନ୍ତାନ ମୁଁ ମଧ୍ୟ ସୁଖ ଶାନ୍ତି ଆନନ୍ଦ ପ୍ରେମର ସ୍ୱରୂପ। ଏଇଭଳି ଲଗନରେ ଅଗନ ଲଗେଇ ଆମେ ମଗ୍ନ ହେଇଗଲେ ଆତ୍ମାର ବିକର୍ମ ବିନାଶ ହେଇଯିବ, ଯାହାକୁ ଯୋଗ ଅଗ୍ନି କୁହାଯାଉଛି।
ବାବା କହୁଛନ୍ତି, ଗୀତାରେ ଦେଖାଇଛନ୍ତି ଯେ ଏକମାତ୍ର ଅର୍ଜୁନକୁ ହିଁ କୃଷ୍ଣ ଗୀତା ଶୁଣାଉଛନ୍ତି।
ଏମିତି କୌଣସି କଥା ନାହିଁ। ଏଠାରେ ହିଁ ମନୁଷ୍ୟରୁ ଦେବତା ହେବାର ଅଛି ଏବଂ ପାଣ୍ଡବ ସେନା ମଧ୍ୟ ନିଶ୍ଚିନ୍ତ ଅଛନ୍ତି। ପାଣ୍ଡବ ସେନାମାନଙ୍କୁ ହିଁ ଜ୍ଞାନ ମିଳିଥାଏ ଏବଂ ପାଣ୍ଡବ ପତି ହିଁ ଏହି ଜ୍ଞାନ ଦେଇଥାନ୍ତି। ମନୁଷ୍ୟମାନଙ୍କୁ କିଛି ହେଲେ ଜଣା ନାହିଁ। ଆଗକୁ ଯାଇ ବହୁତ ଲୋକ କହିବେ, ବାସ୍ତବରେ ଗୀତାର ଭଗବାନ 5000 ବର୍ଷ ପୂର୍ବରୁ ଜ୍ଞାନ ଦେଇଥିଲେ, କିନ୍ତୁ ଏ କଥା ଜାଣିନାହାନ୍ତି ଯେ କିଏ ଦେଇଥିଲେ। କଳ୍ପର ଆୟୁଷ ବିଷୟରେ ମଧ୍ୟ ଜାଣିନାହାନ୍ତି, ନିଜ ନିଜର ମତ ଦେଉଛନ୍ତି।
ତେଣୁ ପ୍ରକୃତରେ ଗୀତାର ଭଗବାନ ଜ୍ୟୋତିର୍ବିନ୍ଦୁ ପରମାତ୍ମା ଶିବ ଏକଥା ସମସ୍ତେ ଜାଣିନାହାନ୍ତି। ଯେଉଁ ଜ୍ୟୋତିର୍ବିନ୍ଦୁ ପରମାତ୍ମା ଶିବ ଆସି ମନୁଷ୍ୟକୁ ଦେବତା ବନାଉଛନ୍ତି, ସେଥିପାଇଁ ତ କୁହାଯାଏ God made man in his own image. ଅର୍ଥାତ୍ ଭଗବାନ କ'ଣ ତିଆରି କରନ୍ତି? ଭଗବାନ ଭଗବତୀ, ଅର୍ଥାତ୍ ନରକୁ ଶ୍ରୀନାରାୟଣ, ନାରୀକୁ ଶ୍ରୀଲକ୍ଷ୍ମୀ ବନେଇ ଦିଅନ୍ତି। କାରଣ ଏ ରାଜଯୋଗ ବିଦ୍ୟା ଦ୍ୱାରା ଆମେ ବର୍ତ୍ତମାନ ନିଜ ସଂସ୍କାରକୁ ଦିବ୍ୟ ବନଉଛନ୍ତି, ଅର୍ଥାତ୍ ଦେବୀ ଦେବତାର ସଂସ୍କାର ନିର୍ମାଣ କରୁଛନ୍ତି। ସେଥିପାଇଁ ବ୍ରହ୍ମାକୁମାର ବ୍ରହ୍ମାକୁମାରୀମାନେ ଦେବୀ ଦେବତାମାନେ ଯାହା ଖାଆନ୍ତି ସେଇଭଳି ସାତ୍ୱିକ ଭୋଜନ ଖାଆନ୍ତି ଏବଂ ଦିବ୍ୟ ସଂସ୍କାର ନିର୍ମାଣ କରିବାର ପ୍ରୟାସ ମଧ୍ୟ କରିଥାନ୍ତି। ତେଣୁ ଏଇ କଳ୍ପର ଆୟୁ 5000 ବର୍ଷର ନାଟକ, ଏକଥା ମଧ୍ୟ ଆମେ ଶାସ୍ତ୍ର ପଢ଼ିକି ମଧ୍ୟ କେହି ଆଇଡ଼ିଆକୁ କ୍ଲିଅର କରିନଥିଲେ। ଯେତେବେଳେ ଆସିକି ରାଜଯୋଗର ଅଭ୍ୟାସ କଲେ, ସେତେବେଳେ ଆମେ ଜାଣୁଛନ୍ତି ସାରା କଳ୍ପର ଆୟୁ 5000 ବର୍ଷ, ଆଉ ଭଗବାନ ଥରେ ମାତ୍ର 5000 ବର୍ଷରେ ଥରେ ଆସି ସଙ୍ଗମ ଯୁଗରେ ସେ ସନ୍ତାନମାନଙ୍କୁ ଦିବ୍ୟ ପାଳନା ଦେଇଥାନ୍ତି।
ଏଠାରେ ତୁମର ଯୋଗ ବଳର କଥା ରହିଛି। ସେମାନେ ଲଢ଼େଇର ନାମ ଲେଖି ଦେଇଛନ୍ତି, ଯେପରି ଚନ୍ଦ୍ରବଂଶୀ ରାମଙ୍କ ହାତରେ ଧନୁ ତୀର ଦେଖାଇଛନ୍ତି। ବାସ୍ତବରେ ଏହା ଜ୍ଞାନ ବାଣର କଥା ଅଟେ। ସିଏ ଫେଲ୍ ହୋଇଗଲେ, ସେଥିପାଇଁ ଏହି ଚିହ୍ନ ଦେଇଛନ୍ତି। ତ୍ରେତୟା ଯୁଗୀ ରାମ ସୀତାଙ୍କର ମଧ୍ୟ ଚିତ୍ର ଦେବାକୁ ପଡ଼ିବ। ସୂର୍ଯ୍ୟବଂଶୀ କୂଳର ଚନ୍ଦ୍ରବଂଶୀ କୂଳର ହେଉଛନ୍ତି ନା। ଗୀତାରେ ତ ଏପରି ଲେଖାଯାଇ ନାହିଁ କି ଭଗବାନ ଗୀତା ଶୁଣାଇ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜଧାନୀ ସ୍ଥାପନ କରିଥିଲେ। ଏ କଥା ତ ନିଶ୍ଚିନ୍ତ ଯେ ଗୀତା ହେଉଛି ଆଦି ସନାତନ ଦେବୀ ଦେବତା ଧର୍ମର ଶାସ୍ତ୍ର, କିନ୍ତୁ ସେମାନେ ହିନ୍ଦୁ ବୋଲି କହିଦେଉଛନ୍ତି। ସେମାନେ ନିଜକୁ ଦେବୀ ଦେବତା ଧର୍ମର ବୋଲି କହିପାରିବେ ନାହିଁ, କାରଣ ଅପବିତ୍ର ଅଟନ୍ତି।
ତେଣୁ ବାବା କହୁଛନ୍ତି ଏମିତି ଗୀତା ଶୁଣେଇ ଭଗବାନ ଗୀତା ଜ୍ଞାନ ଦେଇ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜ୍ୟର ସ୍ଥାପନା କରିଥିଲେ, ଏକଥା ଜାଣିନାହାନ୍ତି। କିନ୍ତୁ ପ୍ରକୃତରେ ଜ୍ୟୋତିର୍ବିନ୍ଦୁ ପରମାତ୍ମା ଶିବ ବର୍ତ୍ତମାନ ବ୍ରହ୍ମା ମୁଖ ଦ୍ୱାରା ଯେଉଁ ଜ୍ଞାନ ଶୁଣାଉଛନ୍ତି, ସେ ଜ୍ଞାନକୁ ଶୁଣି ଯେଉଁମାନେ ମାୟା ଉପରେ ସମ୍ପୂର୍ଣ୍ଣ ବିଜୟୀ ହେଲେ, ପାସ୍ ୱିଥ୍ ଅନର୍ସ ରଖିପାରିଲେ ମାର୍କ, ସେଇ ପିଲାମାନେ, ସେଇ ଆତ୍ମା ଭାଇମାନେ ସୂର୍ଯ୍ୟବଂଶୀରେ ଆସିବେ। ଅର୍ଥାତ୍ ଯିଏ ପ୍ରଜାପିତା ବ୍ରହ୍ମା, ସିଏ ପୁରୁଷାର୍ଥ କରି ପିତା ଶ୍ରୀ ବ୍ରହ୍ମା ବନି ବର୍ତ୍ତମାନ ସୂକ୍ଷ୍ମବତନରେ ଅଛନ୍ତି, ସିଏ ପୁଣି ସତ୍ୟ ନାରାୟଣ ବନିବେ। ତେଣୁ ବାବା କହୁଛନ୍ତି ସତ୍ୟଯୁଗୀ ଆତ୍ମାମାନଙ୍କୁ ସୂର୍ଯ୍ୟବଂଶୀ କୁହାଯାଉଛି, କାରଣ ସେମାନେ ପରଫେକ୍ଟ ସୋଲ୍, ସେଥିରେ ଆତ୍ମାରେ କୌଣସି କଳା କମି ନଥାଏ, ସେଥିପାଇଁ 16 କଳା ସମ୍ପନ୍ନ ଥାନ୍ତି। ତେଣୁ ଜ୍ଞାନକୁ ଯିଏ 100% ଧାରଣା କରିଥାନ୍ତି, ସେଇମାନେ ସେଇ ସୂର୍ଯ୍ୟବଂଶୀ ଦୁନିଆରେ ସତ୍ୟ ନାରାୟଣଙ୍କ ଦୁନିଆରେ ଆସିଥାନ୍ତି, ଯାହାକୁ ସତ୍ୟଯୁଗ କୁହାଯାଉଛି। ଯେଉଁମାନେ କିଛି ପାସ୍ କିଛି ଫେଲ୍ ହେଇଥାନ୍ତି, ସେଇମାନେ ଶ୍ରୀରାମ ଶ୍ରୀ ସୀତା, ଯାହାକୁ କି ଚନ୍ଦ୍ରବଂଶୀ ଦୁନିଆ କୁହାଯାଉଛି, ସେଇ ଚନ୍ଦ୍ରବଂଶୀ ଦୁନିଆକୁ ଆସିଥାନ୍ତି। ସେଥିପାଇଁ ରାମଙ୍କ ପାଖରେ ତୀର ଧନୁ ଦେଖେଇ ଦିଆଯାଇଛି। ପ୍ରକୃତରେ ଜ୍ଞାନ ବାଣ ଦ୍ୱାରା ଯେଉଁମାନେ ଫୁଲ୍ ପାସ୍ ହେଇନାହାନ୍ତି, ସେମାନେ ଏଇଭଳି ବାଣ ଧରିଛନ୍ତି, ଅର୍ଥାତ୍ ଲଢ଼େଇର ଚିହ୍ନ ବି ଦେଖେଇ ଦେଇଛନ୍ତି। କିନ୍ତୁ ବିଷ୍ଣୁଙ୍କ ପାଖରେ ଗଦାକୁ ତଳକୁ କରିଛନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ ଦିବ୍ୟ ଗୁଣରୂପୀ ହାର, ଡବଲ ତାଜ, ଏସବୁ ଅଳଙ୍କାର ରହିଛି, କାରଣ ସେମାନେ 100% ପରଫେକ୍ଟ ହେଇଥିଲେ ଏ ରାଜଯୋଗ ଶିକ୍ଷାକୁ ନେଇକି।
ବାବା କହୁଛନ୍ତି, ତୁମେ କାହାକୁ ହେଲେ ବି ଏହି କଥା ବୁଝାଇ ପାରିବ ଯେ ଆମେ ବାସ୍ତବରେ ରାଜଯୋଗ ଶିଖୁଛୁ। କେହି କେହି କହନ୍ତି ଯେ ଅମୁକ ସନ୍ଥ ନିକଟକୁ ଯାଇଥିଲୁ, ଆମକୁ ବହୁତ ଶାନ୍ତି ମିଳିଲା। କିନ୍ତୁ ଏହା ତ ହେଲା ଅଳ୍ପ କାଳ ପାଇଁ, କ୍ଷଣଭଙ୍ଗୁର ଶାନ୍ତି। ଏପରି ଭାବରେ 10-20 ଜଣକୁ ଶାନ୍ତି ମିଳିବ। ଏଠାରେ ତ ସାରା ଦୁନିଆର କଥା ପଡ଼ିଛି। ବାସ୍ତବ ଶାନ୍ତି ତ ସତ୍ୟ ଯୁଗରେ ହିଁ ରହିଥାଏ। ଯେଉଁମାନେ ବୁଦ୍ଧିମାନ ସନ୍ତାନ ଅଟନ୍ତି, ସେମାନେ କଳ୍ପ ପୂର୍ବ ସଦୃଶ ନିଜର ପୁରୁଷାର୍ଥ କରୁଛନ୍ତି। କେତେକ ନୂଆ ନୂଆ ଗୋପିକାମାନଙ୍କୁ ଘରେ ବସି ଥରେ ମାତ୍ର ଜ୍ଞାନ ମିଳିଯାଉଛି, ତେବେ ତାଙ୍କର ଖୁସିର ନିଶା ଚଢ଼ିଯାଉଛି। ବାବା କହୁଛନ୍ତି, କାଲି ଜଣେ ଯୁଗଳ ବାବାଙ୍କ ପାଖକୁ ଆସିଥିଲେ। ବାବା ତାଙ୍କୁ ବୁଝାଇଲେ, ପ୍ରିୟ ବତ୍ସ, ତୁମେ କ'ଣ ବାବାଙ୍କ ଠାରୁ ଅବିନାଶୀ ସମ୍ପତ୍ତି ନେବ ନାହିଁ? ଅଧା କଳ୍ପ ତୁମେ ନର୍କରେ ଉବୁଟୁବୁ ହୋଇ ଦୁଃଖୀ ହୋଇଯାଇଛ। ଏବେ କ'ଣ ଗୋଟିଏ ଜନ୍ମ ବିଷ ଛାଡ଼ି ପାରିବ ନାହିଁ? ସ୍ୱର୍ଗର ମାଲିକ ହେବା ପାଇଁ କ'ଣ ପବିତ୍ର ରହିପାରିବ ନାହିଁ? କହିଲେ, ଏହା ତ କଷ୍ଟସାଧ୍ୟ ଅଟେ। ବାବା କହିଲେ, କାମବିକାରର ଚିତାରେ ବସିବା ପାଇଁ ଲୌକିକ ବ୍ରାହ୍ମଣ ତୁମର ହସ୍ତରେ ଗଣ୍ଠି ପକାଇଥିଲେ। ଏବେ ତୁମେ ଜ୍ଞାନଚିତା ଉପରେ ବସି ସ୍ୱର୍ଗର ମହାରାଜା ମହାରାଣୀ ହୁଅ। ଏ କଥା ଶୁଣି ସେ ବ୍ୟକ୍ତି କହିଲେ, ବାବା, ଆପଣଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ବାବା କହିଲେ, ଶିବ ବାବାଙ୍କୁ ୟାଦ କରି ଚାଲିଲେ ନିଶ୍ଚିନ୍ତ ସହାୟତା ମିଳିବ। କହିଲେ, ହଁ, ୟାଦ କରିବି। ତୁରନ୍ତ ବାବାଙ୍କ ଠାରୁ ହସ୍ତରେ ପବିତ୍ରତାର ସୂତା ବାନ୍ଧିଲେ, ମୁଦି ମଧ୍ୟ ପିନ୍ଧିଲେ। ଇଏ ବାପ ଦାଦା ଅଟନ୍ତି ନା? ଅବିନାଶୀ ବାବା କହୁଛନ୍ତି, ପିଲାମାନେ, ଯଦି ତୁମେ ପବିତ୍ର ନ ହେବ ତେବେ ସ୍ୱର୍ଗକୁ ମଧ୍ୟ ଯାଇପାରିବ ନାହିଁ। ଯଦି ଏହି ଅନ୍ତିମ ଜନ୍ମ ପବିତ୍ର ନ ହେବ ତେବେ ତୁମେ ରାଜତ୍ୱ ହରାଇଦେବ। ଏତେ କମ୍ ସମୟ ତୁମେ ପବିତ୍ର ରହିପାରୁନାହଁ। ବାବା ତୁମର ଜ୍ଞାନ ଯୋଗ ଦ୍ୱାରା ଶୃଙ୍ଗାର କରୁଛନ୍ତି। ତୁମେ ଏହିପରି ଲକ୍ଷ୍ମୀ ନାରାୟଣ ହୋଇଯାଉଛ। ଯଦି ବାବାଙ୍କର କଥା ମାନିବ ନାହିଁ ତେବେ ବାବା ବୁଝିବେ ଯେ ଏହାଙ୍କ ପରି ମହାମୂର୍ଖ ଦୁନିଆରେ ଆଉ କେହି ନାହାନ୍ତି। ଗୋଟିଏ ହେଲା କ୍ଷଣିକ ମୂର୍ଖ, ଦ୍ୱିତୀୟଟି ହେଲା ମହାନ ମୂର୍ଖ। ଯିଏ ବାୟୁମଣ୍ଡଳକୁ ଖରାପ କରିବ, ଏଠାରେ ସିଏ ବସିପାରିବ ନାହିଁ। ହଂସ ମଣ୍ଡଳୀରେ ମ୍ଳେଚ୍ଛ ବସିପାରିବେ ନାହିଁ। ବାବା କହୁଛନ୍ତି, ବାବା କେତେ ଶୃଙ୍ଗାର କରି ଲକ୍ଷ୍ମୀ ନାରାୟଣ ତୁଲ୍ୟ କରୁଛନ୍ତି ଏବଂ ମାୟା ପୁଣି ସମ୍ପୂର୍ଣ୍ଣ କାଙ୍ଗାଳ କଉଡ଼ି ତୁଲ୍ୟ କରିଦେଉଛି। ବାବା ଆଜି ପବିତ୍ରତା ଉପରେ ବହୁତ ଜୋର ଦେଉଛନ୍ତି। କହୁଛନ୍ତି, ଏତେ ସୁନ୍ଦର ଜ୍ଞାନ ଆମକୁ ମିଳୁଛି, ଆଉ କେତେ କମ୍ ସମୟ ଅଛି, ତେଣୁ କାହିଁକି ଆମେ ପବିତ୍ର ରହି ନ ପାରିବା? ଶିବ ବାବା କହୁଛନ୍ତି, ବାବାଙ୍କୁ ସହାୟତା କରିବାକୁ ପଡ଼ିବ, ବ୍ରହ୍ମା ବାବାଙ୍କୁ। ବ୍ରହ୍ମା ବାବା କହିଲେ, ଶିବ ବାବାଙ୍କୁ ୟାଦ କଲେ ନିଶ୍ଚିନ୍ତ ସହାୟତା ମିଳିବ। ପୁଣି ବାବା ଆଜି ଆଉ ଗୋଟେ କଥା କହୁଛନ୍ତି, ଯଦିଓ କାହା ପାଖରେ 50 କୋଟି ଅଛି ତେବେ ବି ତାହା ମୂଲ୍ୟହୀନ ଅଟେ, କାରଣ ଏସବୁ ତ ଭସ୍ମ ହୋଇଯିବ, ସାଥିରେ ତ ଅବିନାଶୀ ରୋଜଗାର ହିଁ ଯିବ। ବାବା ଆଜି କହୁଛନ୍ତି, ଏପରି ମଧ୍ୟ କେହି ଥିବେ ଯିଏକି ବାବାଙ୍କ ଶ୍ରୀମତ ପାଳନ କରୁନଥିବେ। ପାଦେ ପାଦେ ବାବାଙ୍କର ଶ୍ରୀମତରେ ଚାଲିବା ଉଚିତ। ବିଘ୍ନ ତ ନିଶ୍ଚିନ୍ତ ପଡ଼ିବ। ବନ୍ଧନରେ ଥିବା ଗୋପିକାମାନଙ୍କ ଉପରେ କେତେ ବିଘ୍ନ ପଡ଼ିଥାଏ, ଏଥିରେ ନିର୍ଭୟ ହେବାକୁ ପଡ଼ିବ। ବାବାଙ୍କର ମହିମା ହେଉଛି ନିର୍ଭୟ, ନିର୍ବେର। ଆମର କାହା ସହିତ ଶତ୍ରୁତା ନାହିଁ। ବାବା ଶୃଙ୍ଗାର କରାଉଥିବାରୁ ତାଙ୍କର ସେବା ସ୍ୱୀକାର କରିବା ଆବଶ୍ୟକ। ବାବା, କାହିଁକି ଆମେ ଆପଣଙ୍କ ଶ୍ରୀମତରେ ନ ଚାଲିବୁ? ଆମର ତ ଏହା ଦ୍ୱାରା ବହୁତ କଲ୍ୟାଣ ହେବ, ଆମ ସନ୍ତାନମାନଙ୍କର ମଧ୍ୟ କଲ୍ୟାଣ ହେବ।
ବାବାଙ୍କୁ ନିର୍ଭୟ କୁହାଯାଏ, ନିର୍ବେର କୁହାଯାଏ। ତେଣୁ ବାବାଙ୍କର ବଚ୍ଚା ଆମେମାନେ ମଧ୍ୟ ନିର୍ଭୟ ରହିବା।
କାରଣ କଳ୍ପ କଳ୍ପର ବିଜୟୀ ରତନ ଆମେ। ଆମର ବିଫଳତା ଆମ ଜୀବନରେ ନାହିଁ। ବ୍ରାହ୍ମଣର ଡିକ୍ସନାରୀରେ ଅସମ୍ଭବ ଶବ୍ଦ ନାହିଁ। କାରଣ ବ୍ରହ୍ମାଙ୍କର ମୁଖ ବଂଶାବଳୀ ସନ୍ତାନ ହେଉଛନ୍ତି ବ୍ରାହ୍ମଣମାନେ, ବ୍ରହ୍ମା କୁମାର ବ୍ରହ୍ମା କୁମାରୀମାନେ। ଆଉ ବ୍ରହ୍ମାଙ୍କ ଦ୍ୱାରା କିଏ ଏମିତି ସନ୍ତାନ ତିଆରି କରୁଛନ୍ତି? ସ୍ୱୟଂ ପରମ ପିତା ପରମାତ୍ମା। ତେଣୁ ଅଲମାଇଟି ଅଥରିଟି ଯାହାର ସାଥୀ, ତାର ପୁଣି କେବେ ଭୟ ରହିବ କି? ଭୟ ରହିବନି। ପୁଣି ବାବା କହୁଛନ୍ତି, ଯେତେ ବି ବିଘ୍ନ ଆସୁ, ଆମର ଏଠି କେହି ଶତ୍ରୁ ବି ନାହାନ୍ତି। ଭଗବାନ ଯେମିତି ନିର୍ବେର, ତେଣୁ ଭଗବାନଙ୍କ ସନ୍ତାନ ମୁଁ ଆତ୍ମା ମଧ୍ୟ ନିର୍ବେର ହେବାକୁ ପଡ଼ିବ। ମୋର କେହି ବି ଶତ୍ରୁ ନାହାନ୍ତି। ଯିଏ ବି ମୋତେ କିଛି ବିଘ୍ନ ଆଣିଛନ୍ତି, ମୋ ଜୀବନରେ କିଛି ହଇରାଣ କରିଛନ୍ତି, ଦୁଃଖ ଦେଇଛନ୍ତି, ତାହେଲେ ମଧ୍ୟ ସେଇ ଆତ୍ମା ପ୍ରତି ରହମ ଦିଲ ହୋଇ କ୍ଷମା ଗୁଣରେ କ୍ଷମା ଦେଇ ସେ ଆତ୍ମା ଭାଇର ମଧ୍ୟ କଲ୍ୟାଣ କରିବାର ଅଛି।
ବାବା କହୁଛନ୍ତି, ପ୍ରତ୍ୟେକଙ୍କୁ ସତ୍ୟ ଯାତ୍ରାରେ ଚାଲିବା ପାଇଁ ରାସ୍ତା ବତାଇବା ଆବଶ୍ୟକ। ସେଥିପାଇଁ ଝଗଡ଼ା ହେବ, ତେଣୁ ଅବଳାମାନଙ୍କୁ ସହନ କରିବାକୁ ପଡ଼ିଥାଏ। ଯଦି ନ ମାନୁଛନ୍ତି ତେବେ ଭାବ ଇଏ ଆମ କୂଳର ନୁହେଁ, ଏଥିପାଇଁ ପରିଶ୍ରମ କରିବାକୁ ପଡ଼ିଥାଏ। ଯଦି କିଏ ଆମ କୂଳର ଆସିଲେ ତେବେ ସିଏ ପ୍ରଜାଯୋଗ୍ୟ ମଧ୍ୟ ହୁଅନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ପ୍ରଜାଯୋଗ୍ୟ କରାଇବା ଏହା ମଧ୍ୟ ବହୁତ ଭଲ କଥା ଅଟେ। ପ୍ରଜା ମଧ୍ୟ ପ୍ରସ୍ତୁତ କରିବାକୁ ହେବ ନା। ମନୁଷ୍ୟରୁ ଦେବତା କରିବାର କାର୍ଯ୍ୟ ବାବାଙ୍କ ବ୍ୟତୀତ ଆଉ କେହି କରିପାରିବେ ନାହିଁ। ତୁମେ ବ୍ରାହ୍ମଣ ହେଉଛ ସର୍ବୋଚ୍ଚ, ସେମାନେ ହେଲେ ନୀଚରୁ ନୀଚ। ତୁମେ ହଂସ, ସେମାନେ ବଗ ଅଟନ୍ତି। ତେବେ ନିଶ୍ଚିନ୍ତ ଝଗଡ଼ା ହେବ, ଅତ୍ୟାଚାର ହେବ। ମାୟା ରାବଣ ସମସ୍ତଙ୍କୁ ବର୍ବାଦ କରିଦେଉଛି। ବାବା ଆସି ଉଦ୍ଧାର କରୁଛନ୍ତି, ସଲଭେଣ୍ଟ ଅର୍ଥାତ୍ ସାହୁକାର କରୁଛନ୍ତି। ବାବା କହୁଛନ୍ତି, ଶେଷ ସମୟରେ ରାଜତ୍ୱ ତୁମର ହେବ। ଲଢ଼େଇ ପରେ ଭାରତ ଧନଶାଳୀ ହୋଇଥାଏ। ସେମାନେ ତ ଜାଣିନାହାନ୍ତି ଯେ ଏହି ମହାଭାରତ ଲଢ଼େଇ ପରେ ହିଁ ଭାରତ ସ୍ୱର୍ଗ ହୋଇଥାଏ। ତେଣୁ ଏବେ ପିଲାମାନଙ୍କୁ ବହୁତ ଭଲ ଭାବରେ ପୁରୁଷାର୍ଥ କରିବାକୁ ହେବ। ତେଣୁ ଅନ୍ତିମ ଲଢ଼େଇ ଯାହାକି ମହାଭାରତ ଲଢ଼ାଇ, ଯେତେବେଳେ ଘରେ ଘରେ ମହାଭାରତ ହେଇଗଲାଣି, ତେଣୁ ନିଶ୍ଚିନ୍ତ ଏଇ ଅନ୍ତିମ ମହାଭାରତ ଲଢ଼େଇ ଆସିବ। କିନ୍ତୁ ଏଇ ଲଢ଼େଇରେ କଲ୍ୟାଣ ଅଛି। ଏଇ ଲଢ଼େଇ କେବଳ ବର୍ତ୍ତମାନ ଯେଉଁ ରାଜଯୋଗୀମାନେ ପରମାତ୍ମାକୁ ଭଲ ପାଉଛନ୍ତି, ପରମାତ୍ମାଙ୍କ ଶ୍ରୀମତକୁ ପାଳନ କରୁଛନ୍ତି, ସେଇମାନଙ୍କ ପାଇଁ ହିଁ ବାବା ଯେମିତି କୁହନ୍ତି, ତାଙ୍କ ପାଇଁ ହିଁ ମୋତେ ସତ୍ୟଯୁଗ ଦୁନିଆ ଆଣିବାକୁ ହିଁ ପଡ଼ିବ। ସେଥିପାଇଁ ବାବା କହୁଛନ୍ତି, କମ୍ ଯଦି ବି ଆମେ ବି ପୁରୁଷାର୍ଥ କଲେ ପ୍ରଜାଯୋଗ୍ୟ ହେଲେ ବି ଆମେ ନିଶ୍ଚୟ ହୋଇପାରିବା। କିନ୍ତୁ ବାବା ଆମଠୁ ଆହୁରି ଆଶା ମଧ୍ୟ ରଖୁଛନ୍ତି। ତେଣୁ ବାବା କହୁଛନ୍ତି, ଭାଷଣକୁ ମଧ୍ୟ ମାର୍ଜିତ ଏବଂ ଉଚ୍ଚ ମାନର କରିବା ଆବଶ୍ୟକ, ଶଙ୍ଖ ଧ୍ୱନି କରିବାକୁ ହେବ। ଆଜି ବାବା କହୁଛନ୍ତି, ବିନାଶ ପୂର୍ବରୁ ପୁରୁଣା ଦୁନିଆକୁ ଛାଡ଼ପତ୍ର ଦେଉଛ। ଯଦି ପୁରୁଣା ଦୁନିଆକୁ ତ୍ୟାଗ ନ କରିବ, ତେବେ ନୂଆ ଦୁନିଆ ସହିତ ଯୋଗ ମଧ୍ୟ ଲାଗିବ ନାହିଁ। ରାବଣ ପୁରୀରେ 63 ଜନ୍ମ ଦୁଃଖ ଭୋଗିଥାନ୍ତି। ବର୍ତ୍ତମାନ ଏହାକୁ ଛାଡ଼ପତ୍ର ଦିଅ। ଦେହ ସହିତ ଯାହା କିଛି ବି ଅଛି ଏସବୁକୁ ତ୍ୟାଗ କରିଦିଅ। ପୁଣି ତୁମେ ଏକାକୀ ଆତ୍ମା ହୋଇ ମୋ ପାଖକୁ ଆସିଯିବ। ଆଜିର ବରଦାନରେ ବାବା ଆମକୁ କହୁଛନ୍ତି, ବାବା ଆମକୁ ବରଦାନ ଦେଉଛନ୍ତି, ବ୍ୟକ୍ତ ଅବସ୍ଥାର ଆକର୍ଷଣ ଠାରୁ ଉର୍ଦ୍ଧ୍ୱରେ ରହି ଅବ୍ୟକ୍ତ ସ୍ଥିତିର ଅନୁଭବ କରୁଥିବା ସର୍ବବନ୍ଧନ ମୁକ୍ତ ଆତ୍ମା ହୁଅ। ପ୍ରବୃତ୍ତି ଅର୍ଥାତ୍ ଗୃହସ୍ଥ ବ୍ୟବହାରରେ ରହି ବନ୍ଧନ ମୁକ୍ତ ହେବା ପାଇଁ ସଂକଳ୍ପରେ ମଧ୍ୟ କୌଣସି ପ୍ରକାର ସମ୍ବନ୍ଧ ସହିତ ବା ନିଜ ଦେହ ସହିତ ଏବଂ ପଦାର୍ଥ ଗୁଡ଼ିକ ସହିତ ବାନ୍ଧି ହେବାର ନାହିଁ। ଏମିତିକି ସଂକଳ୍ପରେ ମଧ୍ୟ କୌଣସି ବନ୍ଧନ ଆକର୍ଷିତ କରୁନଥିବ। କାହିଁକି ନା ଯଦି ସଂକଳ୍ପରେ ମଧ୍ୟ ଆସିଯିବ, ତେବେ କର୍ମରେ ମଧ୍ୟ ଆସିଯିବ। ସେଥିପାଇଁ ବ୍ୟକ୍ତ ଅବସ୍ଥାରେ ରହୁଥିଲେ ମଧ୍ୟ ତାର ଆକର୍ଷଣରେ ଆସ ନାହିଁ, ତେବେ ଯାଇ ନ୍ୟାରା ଏବଂ ପ୍ୟାରା ଅବ୍ୟକ୍ତ ସ୍ଥିତିର ଅନୁଭବ କରିପାରିବ।
ବାବା ଜାନୁଆରୀ ମାସରେ ଅବ୍ୟକ୍ତ ସ୍ଥିତିର ଅନୁଭବ ପାଇଁ କହୁଛନ୍ତି। ତେଣୁ ଅବ୍ୟକ୍ତ ଦୁନିଆ ହେଉଛି ସୂକ୍ଷ୍ମ ବତନ, ଏ ସ୍ଥୂଳ ଦୁନିଆ ହେଉଛି ବ୍ୟକ୍ତ ଦୁନିଆ। ତେଣୁ ଏ ବ୍ୟକ୍ତ ଦୁନିଆରେ ତିନିଟା ଜିନିଷ ଅଛି, ଗୋଟେ ଦେହ, ଆଉ ଗୋଟେ ଦେହର ସମ୍ବନ୍ଧୀ, ଆଉ ଗୋଟେ ଦେହ ବ୍ୟବହାର କରୁଥିବା ପଦାର୍ଥ। ତେଣୁ ଏ ତିନୋଟି ଜିନିଷରୁ ଆମେ ଯଦି ନିଜକୁ ନ୍ୟାରା ରଖିବା, ତାହେଲେ ଆମେ ପ୍ରବୃତ୍ତିରେ ରହିକି ମଧ୍ୟ ବନ୍ଧନ ମୁକ୍ତ ଆତ୍ମା ବନିପାରିବା। ଆମେ ଯଦି ନ୍ୟାରା ନ ରଖିବା, ଆକର୍ଷଣରେ ମନରେ ଯଦି ଆକର୍ଷଣ ଆସିବ, ତାହେଲେ ତାହା କର୍ମରେ ଆସିବ। ତେଣୁ କର୍ମରେ ଆସିଲେ ଆମେ ବନ୍ଧନ ମୁକ୍ତ ଆତ୍ମା ହେଇପାରିବା ନାହିଁ।
ଆଜିର ସ୍ଲୋଗାନରେ ବାବା କହୁଛନ୍ତି, ବାବାଙ୍କର ସାହାରାର ଅନୁଭବ କରିବା ପାଇଁ ହେଲେ ବିନାଶୀ ଆଧାର ଗୁଡ଼ିକର ସାହାରାକୁ ତ୍ୟାଗ କର। ବାବା କହୁଛନ୍ତି, ବାବାଙ୍କର ସାହାରା ଅନୁଭବ କରିବା ପାଇଁ ହେଲେ କୌଣସି ବିନାଶ ଆଧାରର ସାହାରା ଆମକୁ ନେବାକୁ ହେବ ନାହିଁ। ତେଣୁ ପ୍ରଥମ ପୁରୁଷାର୍ଥ ଆମେ ନିରାଧାର ହେବାକୁ ପଡ଼ିବ। ସେଥିପାଇଁ ବାବା କହୁଛନ୍ତି, ବିନାଶ ଆଧାର ଗୁଡ଼ିକର ସାହାରାକୁ ତ୍ୟାଗ କର। ଆଜି ଲଭଲିନ ସ୍ଥିତିର ଅନୁଭବ କରିବା ପାଇଁ ବାବା କହୁଛନ୍ତି, ପରମାତ୍ମ ସ୍ନେହରେ ସର୍ବଦା ଲଭଲିନ ଅର୍ଥାତ୍ ମଗନ ରୁହ, ତେବେ ତୁମର ମୁଖମଣ୍ଡଳର ଚମକ ଏବଂ ଆତ୍ମିକ ନିଶା ତଥା ଅନୁଭୂତିର କିରଣ ଏତେ ଶକ୍ତିଶାଳୀ ହୋଇଯିବ, ଯାହାକି କୌଣସି ବି ସମସ୍ୟା ନିକଟକୁ ଆସିବା ତ ଦୂର କଥା, କିନ୍ତୁ ତୁମ ଉପରେ ଦୃଷ୍ଟି ପକାଇବା ପାଇଁ ମଧ୍ୟ ସାହସ କରିବ ନାହିଁ ଏବଂ କୌଣସି ପ୍ରକାରର ମେହନତ ଅନୁଭବ ହେବ ନାହିଁ। ତେଣୁ ପରମାତ୍ମାଙ୍କ ସ୍ନେହରେ ଆମେ ଏତେ ଲଭଲିନ ହେବା, ଯାହାଦ୍ୱାରା କି ଆମ ମୁଖମଣ୍ଡଳରେ ବି ଚମକ ଆସିବ, ଅନୁଭୂତି ଆମକୁ ହେବ, ଆତ୍ମିକ ନିଶା ରହିବ, ଯାହାଦ୍ୱାରା କୌଣସି ସମସ୍ୟା ମଧ୍ୟ ଆମକୁ ଆଖି ପକାଇବାକୁ ମଧ୍ୟ ଭୟ କରିବ। ଏହିଭଳି ଆଜିର ମୁରଲୀକୁ ଭଉଣୀ ସୁନ୍ଦର ଭାବରେ ଆମ ନିକଟରେ ସ୍ପଷ୍ଟୀକରଣ କରିଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।